ମହାବିଦ୍ୟାଳୟରେ ଛାତ୍ରଙ୍କୁ ରାଗିଂ କରିବା ଏକ ନିତିଦିନିଆ ଘଟଣା। ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ରାଗିଂ ମୁଣ୍ଡବ୍ୟଥାର କାରଣ ନୁହେଁ ତ? ବାରମ୍ବାର ଏହି ଦୃଶ୍ୟ ଦେଖିବା ଏକ ଦ୍ୱାରା ଛାତ୍ରଙ୍କ ମନରେ ବିଶୃଙ୍ଖଳା ବା ଉଦ୍ବେଗ ସୃଷ୍ଟି ହେବା ସ୍ୱାଭାବିକ। କଲେଜ ଅଧ୍ୟକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଏହା ଅବହେଳା କି? ଛାତ୍ରଛାତ୍ରୀଙ୍କ ଜୀବନରେ ଏହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ରାଗିଂ ପାଇଁ ଦାୟୀ କିଏ? ଜୁନିୟର ଓ ସିନିୟର ମଧ୍ୟରେ ପାତର ଅନ୍ତର ରହିଛି କି? ଏହି ରାଗିଂ ଘଟଣା ନୂଆ ନୁହେଁ, ଏହା ବିଭିନ୍ନ କଲେଜରେ ଦେଖିବାକୁ ମିଳିଛି। ଗଣଶିକ୍ଷା ବିଭାଗ ଏଥିରେ ନଜର ବା ବିଚାର ବିମର୍ଶ ନ କରିବା ଛାତ୍ରଛାତ୍ରୀଙ୍କ ପାଇଁ ଦୁର୍ଭାଗ୍ୟଜନକ। ପୂର୍ବରୁ ବ୍ରହ୍ମପୁରରେ ରାଗିଂ ବିଷୟକୁ ନେଇ ଛାତ୍ର ଗିରଫ ହୋଇଥିବା ନଜର ଆସିଛି। ଭୁବନେଶ୍ୱର ସ୍ମାର୍ଟ ସିଟି ଆଇଟିଆର୍ କଲେଜରେ ଛାତ୍ରଙ୍କ ରାଗିଂକୁ ନେଇ କଲେଜରେ ପାଠ ପଢ଼ିବାରେ ବିଶୃଙ୍ଖଳା ଦେଖାଦେଇଛି। କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ପୁନରାବୃତ୍ତି ଦେଖିବାକୁ ମିଳିଛି ରାଗିଂ। ଏହା ଧୀରେ ଧୀରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, କିନ୍ତୁ ଶିକ୍ଷା ବିଭାଗ ନିଦରେ ଶୋଇଛି। କାହିଁକି, କ'ଣ ପାଇଁ ପ୍ରଶାସନ ବା ଶିକ୍ଷା ବିଭାଗ ରାଗିଂକୁ ଗୁରୁତ୍ୱ ଦେଉନାହାନ୍ତି? ବାସ୍ତବରେ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷାଠାରୁ ବିଶୃଙ୍ଖଳା, ରାଗିଂକୁ ନେଇ ଛାତ୍ରଙ୍କ ଭବିଷ୍ୟତ ଭୁଲ ରାସ୍ତାରେ ଯିବନି କି?
କ'ଣ ହେଇଥିଲା ଘଟଣା କହିଲ?
ସେଦିନ ଆମର ଫଙ୍କସନ୍ ଦିନ ସିଏ ଆମ ମାନେ ଲୋକାଲ୍ ପିଲା, ଲୋକାଲ୍ କୋରୁଆ ପିଲା, ସିଏ ଆମ କଲେଜରେ ପଶିକିରି ରାଗିଂ ଫାଗିଂ କରିଥିଲେ। ଅବଶ୍ୟ ତା ଦେହରୁ କେତେ ଜଣ କଲେଜ ପିଲା ଥିଲେ, ବାହାର ପିଲା ବି ଥିଲେ। ସେଇଠୁ ପିଲାଙ୍କୁ ପିଆ ପିଇ କରିବାକୁ କହିଥିଲେ, ସେ ପିଆ ପିଇ ନ କଲେ ମାଡ଼ ଫାଡ଼ ମାରିଥିଲେ। ସେଦିନ ସେଇଠୁ ସାର୍ ପାଟି କଲେନି, ସେ ବାହାରକୁ ପଳେଇଲେ। ଆଉ ସେଦିନ ସବୁ ବହୁତ ପିଲା ସେ ସବୁ କିଏ କୁଆଡ଼େ ପଳେଇଲେ। ଗତକାଲି କ'ଣ ହେଇଛି ନା, ସେ ସବୁ ବାହାରକୁ ଆସି ଅପେକ୍ଷା କରିଥିଲେ ମାରିବେ ବୋଲି। ସେଇଠୁ ମୁଁ କଲେଜ ଭିତରକୁ ଗଲି, ମୋତେ ସେଇଠୁ ମାରିବା ମାରି କରିବା କଥା ବାହାର କହୁଥିଲେ। ସେଇଠୁ ମୁଁ ଆଉ ଏତେ ଧ୍ୟାନ ଦେଲିନି, ଭିତରକୁ ପଳେଇଲି। ସେଇଠୁ ତାପରେ ସେଇଠୁ ମୁଁ କହିଲି ନାଇଁ, ଯେତେବେଳେ କହିଛନ୍ତି ମାରିବେ ବୋଲି ଲୋକାଲ୍ ପିଲା, ଭାଇଙ୍କୁ ଫୋନ୍ କଲି। ଭାଇ ସେଇଠୁ ଆସିଲେ, ମୋତେ କହିଲେ ହେ କିଛି ହେବନି କହି ନେଇକି ଗଲେ। ସବୁ ନେଇକି ଗଲେ, ଯେମିତି ଗାଡ଼ି ଚାଲୁଥିଲା ତା ଭିତରୁ ମୋତେ ଟାଣି ଆଣିଲା। ଟାଣି ନେଇଗଲା ଯେମିତି, ସେଇଠୁ ମୋତେ ମାନେ ଏମିତି ବେକ ନଇଁ ଦେଇକିରି ଯିଏ ଯେମିତି ପାଇଲା ସେମିତି ମାଇଲା। ତାପରେ ତା ଭିତରୁ ଜଣେ, ମୁଁ ସେଇଠୁ ଯେତେବେଳେ ମୋତେ ସବୁ ମିଶିକି ମାରୁଛନ୍ତି, ମୁଁ ତଳକୁ ଅନେଇକି ମୁଁ ଚିଲେଇକି କହିଲି କେସ୍ ଦେବି। ତା ଭିତରୁ କିଏ ଅବଶ୍ୟ ଦେଖେଇ ସେଇଟା ମୁଁ ଆଉ ଠିକ୍ସେ ଜାଣିନି, କିନ୍ତୁ ଜଣେ କିଏ ଗନ୍ ଦେଖେଇଲା। ଗନ୍ ଦେଖେଇକି କହିଲା ଯଦି କେସ୍ କରିବୁ ତମ ପରିବାରକୁ ସହିତ ମାରିଦେବି। ସେଇଠୁ ତାପରେ ମୁଁ ଆଉ ସାହସ ହେଉନଥିଲା, ତାପରେ ମୁଁ ନିଜ ଭାଇଙ୍କ ସାହସରେ ଏଫଆଇଆର୍ ଦେଇଛି।
ଏଫଆଇଆର୍ କୋଉଠି ଦେଇଛ?
ଏଇ କୁଦାନଗରୀ, କୁଦାନଗରୀ କୋରୁଆ ଫାଣ୍ଡି।